ପ୍ରିୟ ଦର୍ଶକ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀମତୀ ସୁଷମା ମହାନ୍ତି ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୌଜନ୍ୟରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗୀତି କବିତା, ଯାହାର ଶୀର୍ଷକ ହେଉଛି ଚିତାଲାଗି ଅମାବାସ୍ୟା। ଆଶା ଆପଣମାନଙ୍କୁ ଏହି କବିତାଟି ନିଶ୍ଚୟ ଭଲ ଲାଗିବ, ଯାହାକୁ ରେଡ଼ିଓ ମହକ ନମ୍ବର 89.6 FM radio centre ମାଧ୍ୟମରେ ଶୁଣିପାରିବେ। ଆଶା ଆପଣମାନଙ୍କୁ ଏହି କବିତାଟି ନିଶ୍ଚୟ ଭଲ ଲାଗିବ। କବିତାଟି ଶୁଣି ସାରିଲା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ତେବେ ଚାଲନ୍ତୁ ଶୁଣିବା ଏହି ସୁନ୍ଦର ଗୀତି କବିତା। ଚିତାଲାଗି ଅମାବାସ୍ୟା ଆଜି ପରା ଓଡ଼ିଶାର ପରମ୍ପରା, ଶ୍ରୀମନ୍ଦିରେ ଦିଅଁ ଚିତା ଲାଗି ହେବେ, ଦେଖିବେ ଦୁନିଆ ସାରା। ରତ୍ନ ସିଂହାସନେ ଶ୍ରୀ ଜଗନ୍ନାଥଙ୍କୁ ଲଗାଇବେ ହୀରା ଚିତା, ଭାଇ ବଳଭଦ୍ର ଲଗାଇବେ ନୀଳ ସୁଭଦ୍ରା ମାଣିକ୍ୟ ଚିତା। ପତି ମହାପାତ୍ର କରନ୍ତି ସଂସ୍କାର, ଲଗାନ୍ତି ଦଇତାପତି। ଆର ବର୍ଷ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶୋଭାମୟ ଦିଶୁଥାନ୍ତି। ବର୍ଷ ବର୍ଷ ଧରି ପାଳନ ହେଉଛି ଶ୍ରୀକ୍ଷେତ୍ରେ ଏହି ପରବ। ଲୀଳାମୟଙ୍କର ନାନା ଲୀଳା ହୁଏ, ଆମର ଗର୍ବ ଗୌରବ। ଚାଷୀମାନଙ୍କର ଗଣପର୍ବ ଏହା, ଚିତଉ ପିଠାକୁ ଧରି ନିଜ ଶସ୍ୟ କ୍ଷେତ୍ର ଜଳ ଜୀବ ପାଇଁ ଯାଇଥାନ୍ତି ଭାର କରି। ନଦୀ ପୁଷ୍କରିଣୀ ବିଲମାନଙ୍କରେ ଥିବା ଗେଣ୍ଡାକୁ ଦିଅନ୍ତି, ଗେଣ୍ଡାଙ୍କ ଦାଉରୁ ରକ୍ଷା ହେଉ ବୋଲି ଗେଣ୍ଡା ଅମାବାସ୍ୟା କହନ୍ତି। 12 ମାସେ ପରା 13 ପର୍ବ ଆମ ଓଡ଼ିଶାରେ ଅଛି ରହି। କେଉଁ କାଳୁ ସବୁ ପାଳିତ ହେଉଛି, ସମୟ ଯାଉଛି ବହି। କେଉଁ କାଳୁ ସବୁ ପାଳିତ ହେଉଛି, ସମୟ ଯାଉଛି ବହି। ଧନ୍ୟବାଦ।